ସୁନ୍ଦରଗଡ଼ନେ ଦୁଇଟା ନଦୀଗର୍ଭ ଜଳାଶୟ ପ୍ରକଳ୍ପକେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ଇ ଦୁଇଟା ପ୍ରକଳ୍ପ ଲାଗି ୩୮୬ କୋଟି ୨୫ ଲାଖ ଟଙ୍କା ମଞ୍ଜୁର ହେଇଛେ। ଇବ୍ ନଦୀନେ ଭସ୍ମା ପ୍ରକଳ୍ପ ଲାଗି ୨୬୨ କୋଟି ୫୦ ଲାଖ ଟଙ୍କା, ଠିକ୍ ସେନ୍ତା ସପେଇ ନଦୀନେ ଫୁଲବାରୀ ପ୍ରକଳ୍ପ ଲାଗି ୧୨୩ କୋଟି ୭୫ ଲାଖ ଟଙ୍କା ଅନୁମୋଦନ ହେଇଛେ। ଇ ପ୍ରକଳ୍ପମାନଙ୍କର ଲାଗି ପାଖାପାଖି ୫ଟା ବ୍ଲକର ଲୋକ ସୁବିଧା ପାଇବେ। ସୂଚନା ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲା ଯାଇଥିଲେ। ସେତେବେଳେ ସାଧାରଣ ଲୋକଙ୍କୁ ବି ଭେଟିଥିଲେ, ଭିନ୍ନ ଭିନ୍ନ ପ୍ରକଳ୍ପ ଲାଗି ପ୍ରସ୍ତାବ ନେଇଥିଲେ। ଲୋକଙ୍କର ପ୍ରସ୍ତାବକେ ଦେଖିକରି ମୁଖ୍ୟମନ୍ତ୍ରୀ ଇହାଦେ ଇ ଦୁଇଟା ପ୍ରକଳ୍ପ ଲାଗି ଟଙ୍କା ମଞ୍ଜୁର କରିଛନ୍। ଇ ଦୁଇଟା ପ୍ରକଳ୍ପ ହେଲେ ୫ଟା ବ୍ଲକର ଲୋକ ତ ସୁବିଧା ପାଇବେ, ତାର ସାଙ୍ଗେ ଭୂତଳ ଜଳସ୍ତର ବି ବଢ଼ବା, ପିଇବାର ପାଣିର ସୁବିଧା ହେବା, ମାଛ ଚାଷ, ପଶୁପାଳନ ଏସବୁ ଦିଗେ ବି ବନେ ଭଲ କାମ ହେଇପାରବା। ଭସ୍ମା ପ୍ରକଳ୍ପ ଲାଗି ଟାଙ୍ଗରାପଲ୍ଲୀ ଆର୍ ସୁନ୍ଦରଗଡ଼ ଆର୍ ଝାରସୁଗୁଡ଼ା ବ୍ଲକନେ ଲୋକମାନେ ସୁବିଧା ପାଇବେ। ଠିକ୍ ସେନ୍ତା ଫୁଲବାରୀ ପ୍ରକଳ୍ପ ଲାଗି ବଡ଼ଗାଁ ଆର୍ ବାମରା ବ୍ଲକର ଲୋକ ସୁବିଧା ପାଇବେ।